ଉଦ୍ଘାଟିତ ହୋଇଯାଇଛି ନୟାଗଡ଼ ମହୋତ୍ସବ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠିତ ସଭାରେ ପୁରୀ ସାଂସଦ ପିନାକୀ ମିଶ୍ର, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲାପାଳ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ତାଙ୍କ ବକ୍ତବ୍ୟରେ ନୟାଗଡ଼ର ବିକାଶ ଦେଖିବା ପାଇଁ ଅନ୍ୟ ଜିଲ୍ଲାରୁ ଲୋକମାନେ ଆସିବା ଆବଶ୍ୟକ ବୋଲି କହିଥିଲେ। ବିଶ୍ୱସ୍ତରୀୟ ବଲାଙ୍ଗୀର ପାର୍କ ଏବଂ ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ପ୍ରଶଂସା କରିଥିଲେ ମନ୍ତ୍ରୀ। 22 ବର୍ଷ ମଧ୍ୟରେ ଅନେକ ମହୋତ୍ସବ ଦେଖୁଛି, କିନ୍ତୁ ନୟାଗଡ଼ ମହୋତ୍ସବର ବାସ୍ନା ଟିକିଏ ଅଲଗା ବୋଲି କହିଥିଲେ। ପୁରୀ ସାଂସଦ ପିନାକୀ ମିଶ୍ର ତାଙ୍କ ବକ୍ତବ୍ୟରେ ନବୀନ ସରକାର ସମୟରେ ଓଡ଼ିଶା ବିକାଶ କଥା କହିବା ସହ ନୟାଗଡ଼ ବିକାଶ ପାଇଁ ବିଧାୟକଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେହିଭଳି ଭାବେ ମହୋତ୍ସବର ପୃଷ୍ଠପୋଷକ ତଥା ନୟାଗଡ଼ ବିଧାୟକ ଡକ୍ଟର ସାହୁ କହିଥିଲେ, ନୟାଗଡ଼ ଆଉ ପାହାଡ଼ ମଧ୍ୟରେ ସୀମିତ ନାହିଁ, ବରଂ ଏହାର ବିକାଶ ଏବଂ ଉନ୍ନତି ପାହାଡ଼ଠାରୁ ଉଚ୍ଚରେ ବୋଲି ପ୍ରକାଶ କରିଥିଲେ। ସାମୂହିକ ପ୍ରଚେଷ୍ଟାରେ ନୟାଗଡ଼ ଉନ୍ନତି ପଥରେ ଥିବାରୁ ସେ ସମସ୍ତ ନୟାଗଡ଼ବାସୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ଦେଖୁଛି ମିଶନ ଶକ୍ତି ମାଆମାନଙ୍କର ଇନଭଲଭମେଣ୍ଟ ବହୁତ ଅଛି ଏ ଷ୍ଟଲରେ। ଏଇ ଗୋଟେ ମହୋତ୍ସବ ଯେତେବେଳେ ହୁଏ, ଜିଲ୍ଲାର ଗୋଟେ ବିକାଶରେ ଇଏ ଗୋଟେ ସହାୟକ ହୁଏ, ସମସ୍ତଙ୍କୁ ପ୍ରେରଣା ଯୋଗାଏ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ କିଭଳି ଭାବରେ ଆଗାମୀ ଦିନରେ ସମସ୍ତେ ଏକାଠି ହେଇକି ଆଗକୁ ଯିବା, ନୟାଗଡ଼କୁ ଏକ ନମ୍ବର କରିବା।
ଓଡ଼ିଶା କ'ଣ, ଭାରତବର୍ଷରେ ମୁଁ ଭାବୁଛି କେଉଁ ଜାଗାରେ ମହୋତ୍ସବ ଏ ସ୍କେଲରେ ତିଆରି ହୁଏନି କି ଏ ସ୍କେଲରେ ଚାଲେନି। ତେଣୁ ଇଏ ୟୁନିକ୍ ଟୁ ଅରୁଣ ବାବୁ, ତାଙ୍କର ଗୋଟେ ୟୁନିକ୍ ଡାଇନାମିଜମ୍, ୟୁନିକ୍ ଲିଡରସିପ୍। ଆମେ ସମସ୍ତେ ଖୁସି ତାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ନୟାଗଡ଼ ତାଙ୍କ ଆନୁକୂଲ୍ୟରେ, ତାଙ୍କର ଲିଡରସିପ୍ରେ, ନବୀନ ବାବୁଙ୍କର ଆଶୀର୍ବାଦରେ କେମିତି ଉତ୍ତରୋତ୍ତର ଉନ୍ନତି।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।